ନମସ୍କାର ଦର୍ଶକ, ହେଲ୍ପର ସୁନୀଲରେ ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ଆଜି ଆମେ CSC ପୋର୍ଟାଲରେ କେମିତି ପାସପୋର୍ଟ ଆପ୍ଲାଏ କରିବା। ଆଗରୁ ତ ଡେମୋ ଭିଡ଼ିଓ ମୁଁ ରଖିଥିଲି ବହୁତ, ଆପଣ ଦେଖିଥିବେ। ତ ପ୍ରାୟ ପିଲା କମେଣ୍ଟ କଲେ ଗୋଟେ ଲାଇଭ୍ ଭିଡ଼ିଓ କରନ୍ତୁ। ତ ୟୁଟ୍ୟୁବରେ ବହୁତ କମ୍ୟୁନିଟି ପ୍ରୋବ୍ଲେମ୍, ଷ୍ଟ୍ରାଇକ୍ ପଳାଇ ଯାଉଛି। ଷ୍ଟ୍ରାଇକ୍ ତ ନୁହଁ, ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ପଳାଇ ଯାଇଛି। ଆପଣ କୌଣସି ଲୋକର ନାଁ, ଆଧାର କାର୍ଡ଼, ଯଦି କିଛି ଫୋନ୍ ନମ୍ବର ଭୁଲ ବି ଦେଖାଇ ଯାଉଛନ୍ତି, ଭିଡ଼ିଓ ରିମୁଭ୍ ହେଇଯାଉଛି। ତ ବହୁତ ଗୁଡ଼ିଏ ରିମୁଭ୍ ଏମିତି ଭିଡ଼ିଓ ମୋର ହେଇଗଲାଣି। ତ ଷ୍ଟ୍ରାଇକ୍ ତ ଲାଗୁନି, କିନ୍ତୁ ରିମୁଭ୍ ହେଇଯାଉଛି ଭିଡ଼ିଓ। ଯେଉଁଟା ଆପଣଙ୍କର ଫେସବୁକ୍ ପେଜ୍କୁ ଫଲୋ କରି ରଖନ୍ତୁ ହେଲ୍ପର ସୁନୀଲ, ସେଥିରେ ଆପଣ ଦେଖିପାରିବେ। ତ ପ୍ରାୟ ଭିଡ଼ିଓ ୟୁଟ୍ୟୁବରେ କଟିଯାଉଛି, ତେଣୁ ସେ ଭିଡ଼ିଓ ଆପଣଙ୍କର ଫେସବୁକ୍ରେ ଆପଣ ପାଇପାରିବେ। ତାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ଦେଇଦେଲେ ଆପଣ ସର୍ଚ୍ଚ କରିପାରିବେ ଫେସବୁକ୍ରେ ହେଲ୍ପର ସୁନୀଲ, ଆପଣଙ୍କୁ ମୋ ପେଜ୍ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି କେମିତି ଆମେ ପାସପୋର୍ଟ ଆପ୍ଲାଏ କରିବା, କ'ଣ କ'ଣ ସବୁ କରିବାକୁ ପଡ଼ୁଛି, ଟ୍ରିକ୍ ସବୁ କ'ଣ କ'ଣ ସର୍ଟକଟ୍ ଟ୍ରିକ୍ ଅଛି, କେତେ ଟଙ୍କା ଚାର୍ଜ କରୁଛି, ସବୁ ଜିନିଷ ଡିଟେଲ୍ସ ବୁଝେଇଦେବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ CSC ID login କରିନେବେ। କଲା ପରେ ସର୍ଚ୍ଚ ମାରିବେ ପାସପୋର୍ଟ। ପାସପୋର୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି ଅପସନ୍ ପଳେଇ ଆସିବ, ସିଲେକ୍ଟ RPO। ତ ଆମେ କ'ଣ କରିବା? RPO Bhubaneswar ଉପରେ କ୍ଲିକ୍ କରିବା, କାରଣ ଆଉ କିଛି ଅପସନ୍ ହିଁ ନଥାଏ। ତେଣୁ ଆପଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଲୋକ ଯେଉଁମାନେ ସବୁ RPO Bhubaneswar click କରିବେ। ତାପରେ କ୍ଲିକ୍ ଟୁ ପାସପୋର୍ଟ ସେବା ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଆଗରୁ ଯେଉଁଟାକି ଟିକେ ଡିଜାଇନ୍ ଚେଞ୍ଜ ହେଇଛି, ଏଇଟା ଆପଣ ଟିକେ ସେ ଯେଉଁ ଭିଡ଼ିଓଟା କଲି, କାରଣ ନୂଆ ଯେଉଁ ଡିଜାଇନଟା ହେଇଛି ଆପଣ ସୁବିଧା ହେବ। ତ ଆଗରୁ ମୁଁ କାହାର କାହାର ସବୁ ଆପ୍ଲାଏ କରିଛି, ଲିଷ୍ଟ ପଳେଇ ଆସୁଛି। ଓକେ, ତ ବହୁତ ପୁରୁଣା ଡାଟା ଆସୁନି, କିନ୍ତୁ ଆମର ପୁରୁଣାଟା କିଛି ଦରକାର ନାହିଁ, କାରଣ ଏଇଟା ଏ ଲୋକର କାମ କ୍ଲିୟର ହେଇନି ବୋଲି ଏ ଜିନିଷ ଦେଖାଉଛି। ତ ଏଠି ହୋମ୍, ସର୍ଭିସ୍, ମାଇ ଆପ୍ଲିକେସନ୍ ଏବଂ ଫ୍ରି ଡିଟେଲ୍ସ ଏବଂ ଡକୁମେଣ୍ଟ ଆଡ୍ରେସ୍ ଏବଂ ଲଗଆଉଟ୍ ଭିତରେ ଡିଟେଲ୍ ଅଛି। ତ ଆମେ ହୋମ୍କୁ ଗଲେ ଆପ୍ଲାଏ ଫର୍ ନ୍ୟୁ ପାସପୋର୍ଟ ଉପରେ କ୍ଲିକ୍ କଲେ ନୂଆ ପାସପୋର୍ଟ କରିପାରିବେ। ସବୁ ବାକି ସାଇଟ୍ ଅପସନ୍ ସବୁ ଅଛି। ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ, ଅଲଗା ସବୁ ପାସପୋର୍ଟର ଯାହା ବି ଡେଟ୍ ଘୁଞ୍ଚେଇବା କଥା କି ରିନ୍ୟୁ କରିବାକୁ ଚାହୁଁଛନ୍ତି, ତ ଏସବୁ ଜିନିଷ ଅଛି। ତ ଆମେ ଏଠି ନୂଆ ପାସପୋର୍ଟ ଆପ୍ଲାଏ କରିବା। ତ ଆପଣ ସର୍ଭିସ୍ ଉପରେ ଯାଇକି ନ୍ୟୁ ପାସପୋର୍ଟ ଉପରେ କ୍ଲିକ୍ କଲେ ତ ଏଠି ଏମିତି କିଛି ଅପସନ୍ ପଳେଇ ଆସିବ। ଯଦି କିଛି ଅଲଗା ଅପସନ୍ ଆସୁଛି, ସ୍କିପ୍ ଫର୍ ନାଉ ମାରିଦେବେ। ତାହେଲେ ଭୁବନେଶ୍ୱର ଥିଲା, ମୁଁ ନେକ୍ସଟ ଉପରେ କ୍ଲିକ୍ କଲି। ଆପ୍ଲାଇଂ ଫର୍ ଫ୍ରେଶ୍ ପାସପୋର୍ଟ ନା ରିନ୍ୟୁ କରିବେ? ତ ଆମର ଯେହେତୁ ନୂଆ ପାସପୋର୍ଟ ଆପ୍ଲାଏ କରିବାର ଅଛି, ଆମେ ନୂଆ ପାସପୋର୍ଟ ଉପରେ କ୍ଲିକ୍ କରିବା। ରିନ୍ୟୁ ପାଇଁ ବି ଅଲଗା ଭିଡ଼ିଓ କରିବି, ସେମ୍ ଜିନିଷ କିନ୍ତୁ ଟିକେ ଅଲଗା। ଟାଇପ୍ ଅଫ୍ ଆପ୍ଲିକାଣ୍ଟ ଆପଣ ଏଠି ନର୍ମାଲ୍ ଦେବେ। ତତ୍କାଳ ଦେଲେ ଆପଣଙ୍କୁ ଚାର୍ଜ ଅଧିକ ଲାଗିବ, ଯେଉଁଟାକି 3500 ପାଖାପାଖି ଚାର୍ଜ ରହୁଛି। ନର୍ମାଲ୍ ଆପଣଙ୍କୁ 1500 ପାଖାପାଖି ଚାର୍ଜ ରହୁଛି। ତ ଆପଣ କଷ୍ଟମରଠୁ 100 ଟଙ୍କା ଏକ୍ସଟ୍ରା ରଖିପାରିବେ କିମ୍ବା ତାଠୁ ଅଧିକ ମଧ୍ୟ ଲୋକ ରଖୁଛନ୍ତି। ତ ଆପଣଙ୍କ ଏରିଆ ଅନୁସାରେ ଦେଖିକି ଆପଣ ରଖିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ 500 ଟଙ୍କା ରଖିଲେ 1600 ଟଙ୍କା ରଖିପାରିବେ, 3500 ରଖିଲେ 36 ଟଙ୍କା ରଖିପାରିବେ। ଏଇଟା ହେଲା CSCର ରୁଲ୍। ବାକି ଆପଣଙ୍କ ଏରିଆରେ କାମ ଅନୁସାରେ ଆପଣ କରିବେ। ତ ପ୍ରଥମେ ଲୋକର ଫୁଲ୍ ନାଁ ଦେବେ, ଯେଉଁଟାକି ମୁଁ ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ମୁଁ ନାଁଟା ଦେଇଦେଲି। ତାପରେ ଜେଣ୍ଡର ଆସିଲା। ଜେଣ୍ଡର ଆପଣଙ୍କର ଲୋକର ଯାହା ଅଛି ଆଧାର କାର୍ଡ଼ ଦେଖିଦେବେ। ତା ପୂର୍ବରୁ କହିବାକୁ ଚାହିଁବି, ଦେଖନ୍ତୁ ତ ଲୋକ ନାଁ ଅଛି ତପନ କୁମାର ସେଠୀ ଅଛି। ଫାର୍ଷ୍ଟ ନେମ୍ରେ ମୁଁ ତପନ କୁମାର ଦେଇଦେଲି, ଲାଷ୍ଟ ନେମ୍ରେ ସେଠୀ ଦେଲି। ଯଦି ମିଡ଼ିଲ୍ ନେମ୍ରେ କିଛି ନାହିଁ, ତ ମିଡ଼ିଲ୍ ନେମ୍ଟା ଆପଣଙ୍କୁ ଫାର୍ଷ୍ଟ ନେମ୍ରେ ହିଁ ଦେବେ। ବାକି have ever known by other name, ତ ଏଇଟା ନୋ ମାରିବେ। Have you ever change your name, ଏଇଟା ବି ନୋ ମାରିବେ। ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ମନେ ରଖନ୍ତୁ, ପାସପୋର୍ଟ ଆପ୍ଲାଏ ପାଇଁ ଆପଣଙ୍କର କଷ୍ଟମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦରକାର। ଏ ଯୋଡ଼ିକ ଡକୁମେଣ୍ଟ ହିଁ ଦରକାର। ତେଣୁ ଆଧାର କାର୍ଡ଼ ଠିକ୍ ଥିଲେ ହିଁ ଆପ୍ଲାଏ କରନ୍ତୁ, ନହେଲେ ଆପ୍ଲାଏ କରନ୍ତୁନି। ତାପରେ ପ୍ଲେସ୍ ଅଫ୍ ବାର୍ଥରେ କ'ଣ କରିବେ ନା, ପ୍ରାୟତଃ ଲୋକ ପୁରୁଣା କାଳିଆ ଲୋକଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ନଥିଲା। ତେଣୁ ସେମାନେ କ'ଣ କରିବେ ନା, ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ଗାଁ ନାଁ ଯାହା ଅଛି ବା ଆପଣଙ୍କର ଭିଲେଜ୍ ଯାହା ଅଛି, ସେଇଟା ଆପଣ ଏଠି ପ୍ଲେସ୍ ଅଫ୍ ବାର୍ଥରେ ଦେଇଦେବେ। ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣଙ୍କର ଲୋକ ମ୍ୟାରିଡ଼୍ ଅଛି, ମ୍ୟାରିଡ଼୍ ଦେବେ। ଯଦି ଅନମ୍ୟାରିଡ଼୍ ଅଛି, ଅନମ୍ୟାରିଡ଼୍ ଦେବେ। ତ ପ୍ରାୟତଃ ଲୋକ ଯେବେ ଏଇ ଲୋକ ଆପ୍ଲାଏ କରୁଛି ମ୍ୟାରିଡ଼୍ ଅଛନ୍ତି, ତେଣୁ ମୁଁ ଏଠି ମ୍ୟାରିଡ଼୍ ଉପରେ କ୍ଲିକ୍ କରୁଛି। Is your place of birth out of India? ତ ଏଇଟା ନୋ ଦେବେ, ଆମେ ଇଣ୍ଡିଆ ଭିତରେ ଅଛେ। ବାକି ଷ୍ଟେଟ୍ ଆପଣଙ୍କର ଏଠି ଲୋକ ଓଡ଼ିଶାର, ତେଣୁ ମୁଁ ଓଡ଼ିଶା ଉପରେ କ୍ଲିକ୍ କରୁଛି। ଡିଷ୍ଟ୍ରିକ୍ଟ ଆପଣଙ୍କର ଖୋର୍ଦ୍ଧା ଲୋକ, ଆପଣଙ୍କର ଯଦି ଅଲଗା ଡିଷ୍ଟ୍ରିକ୍ଟ, ଆପଣ ଅଲଗା ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ। ତାପରେ Claim citizenship India by birth, ଆପଣ ସିଟିଜେନସିପ୍ କେବେଠୁ ପାଇଲେ, ଇଣ୍ଡିଆରେ କେବେଠୁ ରହୁଛନ୍ତି, ତ ଏଇଟା ଜନ୍ମ ରହୁଛନ୍ତି, ଜନ୍ମ ଉପରେ କ୍ଲିକ୍ କରିବେ। ତ ଏଠି ପ୍ୟାନ୍ ନମ୍ବର if applicable ଦେଇଛି, ଏଠି ନଦେଲେ ବି ଚଳିବ, କିନ୍ତୁ ପ୍ୟାନ୍ ନମ୍ବର ଦେଇଦିଅନ୍ତୁ। ଭୋଟର ID ମଧ୍ୟ କିଛି ଦେବା ଦରକାର ନାହିଁ। ଏଠି ଦେଲେ ଆପଣଙ୍କୁ ଆଗକୁ ମାଗିପାରେ ଏଇ ନମ୍ବର ଦେଇଛନ୍ତି ବୋଲି। ଏମ୍ପ୍ଲୟମେଣ୍ଟ ଟାଇପ୍ ଆପଣ କ୍ଲିକ୍ କଲା ପରେ ଲୋକ ଗଭର୍ଣ୍ଣମେଣ୍ଟ ଚାକିରି କରିଛି କି କୌଣସି not employed କି ଅଦର୍ସ। ତ ଏଠି ସେଲ୍ଫ ଏମ୍ପ୍ଲଏଡ଼୍ ଲୋକ, ପ୍ରାୟ ଲୋକ ନିଜେ ହିଁ କାମ କରନ୍ତି, ସେଲ୍ଫ ଏମ୍ପ୍ଲଏଡ଼୍ ଉପରେ କ୍ଲିକ୍ କରିଦେବେ। ତାପରେ ଯେଉଁ ଅପସନ୍ ଅଛି, ଆପଣ ଫ୍ୟାମିଲିର କେହି ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି ନା, ଏଇଟା ନୋ ମାରିବେ। ଏଇଟା ଅଲୱେଜ୍ ନୋ ମାରିବେ, ଆପଣ ଜବ୍ କି କରନ୍ତୁ ନ କରନ୍ତୁ। କାରଣ ଯଦି ମାଇନର୍ ଅଛନ୍ତି, 18 ବର୍ଷ କମ୍ ଅଛି, ତେବେ ହିଁ ଆପଣ ଏଠି ୟେସ୍ ମାରିକି ଦେବାକୁ ପଡ଼ିବ, ନହେଲେ ପ୍ରାୟ ଟାଇମ୍ ନୋ ମାରିବାକୁ ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର 10th pass and above, seventh pass and above, ଏଇଟା ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ଅଛି ଦେବେ। ଭୁଲ ଦେବେନି, କାରଣ ଚେକ୍ ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ହାତ ଲେଖା ସ୍କୁଲର ଦିଆହେଇଥିବ, ତାକୁ ବି ନେଇକି ଯାଇଥିବେ, ଚେକ୍ କରିଦେବେ, ମାଗିବେ କି ଯେଉଁ ଆପଣ ଦେଇଛନ୍ତି ସାର୍ଟିଫିକେଟ୍, ଅଷ୍ଟମ ପଢ଼ିଛନ୍ତି ବୋଲି ସାର୍ଟିଫିକେଟ୍ ଦିଅନ୍ତୁ। ଓକେ, ତ ଏଇଟା ସବୁ ଦେବେ। ଏବଂ ଦଶମ ଉପରେ ରଖିଲେ କମ୍ପଲସରି ଦଶମ ସାର୍ଟିଫିକେଟ୍ ମାଗିବେ, ତେଣୁ ତା ତଳକୁ ହିଁ ପ୍ରାୟ ଟାଇମ୍ ମାରନ୍ତୁ। ତାପରେ ମାଗିବେ କି ନନ୍ ECR category, ଏଇଟାକୁ ନୋ ଦେବେ। ତାପରେ ଅଛି ଆପଣ ଭିଜିବୁଲ୍ ଡିଷ୍ଟିଂଗୁଇସିଂ ମାର୍କ, ଯେଉଁଟା ଆପଣଙ୍କର ହାତରେ ଗୋଟେ ଚିହ୍ନ ଅଛି, କଳାଜାଇ ଅଛି, ଏଠି ଅପସନାଲ୍ ଅଛି। ଯଦି ଆପଣଙ୍କର ଅଛି ଦାଗ କି ଚିହ୍ନ, ଏଠି କ୍ଲିକ୍ କରିବେ। ଆଧାର ନମ୍ବର ଜାଗାରେ ଲୋକର ଆଧାର ନମ୍ବର ଦେବେ। ବ୍ୟାକ୍ରେ କ୍ଲିକ୍ କରି ସେଭ୍ ନେକ୍ସଟ କଲେ ସେକେଣ୍ଡ ପେଜ୍ ପଳେଇ ଆସିବ, ଯେଉଁଥିରେ ଆପଣ କି କଷ୍ଟମର ଫାଦର ନେମ୍, ମଦର ନେମ୍ ଏବଂ ଲିଗାଲ ଗାର୍ଡ଼ିଆନ୍ ନେମ୍ ଯଦି କିଏ ଅଛନ୍ତି, ଯେଉଁ ମାଇନର ଥିଲେ, ସ୍ପାଉସ୍ ନେମ୍ ହେଲା, ସ୍ତ୍ରୀ ନେମ୍, ଏଇଟା ସବୁ ଫିଲ୍ଅପ୍ କରିବାକୁ ପଡ଼ିବ।
ଏଠି ଆଧାର କାର୍ଡ଼ ଦେଖି କଷ୍ଟମରର ଫାଦର ନେମ୍ ଦେଇଦେବେ। ତାର ଯଦି ମାଟ୍ରିକ ସାର୍ଟିଫିକେଟ୍ ଅଛି କିମ୍ବା ସ୍କୁଲ ଲେଖା ସାର୍ଟିଫିକେଟ୍ ଥିବ, ମଦର ନେମ୍ ଦେଇଦେବେ। ଫାର୍ଷ୍ଟ ନେମ୍ରେ ମିଡ଼ିଲ୍ ନେମ୍ ମଧ୍ୟ ଫାର୍ଷ୍ଟ ନେମ୍ରେ ଲାଗିକି ରହିବ। ଲିଗାଲ୍ ଗାର୍ଡ଼ିଆନ୍ ନେମ୍ ଦରକାର କେତେବେଳେ? ଯେତେବେଳେ କି ଛୋଟ ପିଲା ହେଇଥିବ କି କୌଣସି ଫାଦର ମଦର ନଥିବେ, ତାଙ୍କର ଏଠି ଥିବ ଦରକାର, ନହେଲେ ଏଇଟା ବ୍ଲାଙ୍କ ଛାଡ଼ିବେ। ବାକି ସ୍ପାଉସ୍ ନେମ୍ ଯେତେବେଳେ ଅଛି, ଏଠି କଷ୍ଟମରର ୱାଇଫ୍ ନାଁ ଦେବେ। ସବୁ ଡିଟେଲ୍ସ ଭରିଦେଲା ପରେ ପୁଣି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାର ଆଡ୍ରେସ୍ ଡିଟେଲ୍ସ ପଳେଇ ଆସିବ। ହାଉସ୍ ନମ୍ବର ଯଦି ଅଛି ଆପଣଙ୍କର ଘରର ହାଉସ୍ ନମ୍ବର ଦେବେ। ଯଦି ହାଉସ୍ ନମ୍ବର ଜାଣିନାହାନ୍ତି, ତେବେ ଆପଣ କରିବେ ନା, ଆପଣଙ୍କ ଯେଉଁ ଭିଲେଜ୍ ନାଁ ଯାହା ଅଛି ତା ଉପରେ ସେମ୍ କ୍ଲିକ୍ କରିନେବେ। ଭିଲେଜ୍ ନେମ୍ ଆପଣଙ୍କର ସେମ୍ ଯେଉଁଟା ହାଉସ୍ ନମ୍ବର ଦେଇଥିଲେ, ଭିଲେଜ୍ ନମ୍ବର ସେଟାକୁ ଦେଇଦେବେ। ପ୍ରାୟ ଲୋକଙ୍କର ହାଉସ୍ ନମ୍ବର ନଥାଏ। ପିନ୍କୋଡ଼୍ ଆପଣଙ୍କର ଆଧାର କାର୍ଡ଼ ପିନ୍କୋଡ଼୍ ଦେଖିକି ଦେବେ। ବାକି ଯେଉଁ ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ। ତ ଏଠି ମୁଁ ଖୋର୍ଦ୍ଧା ଲୋକ ରହୁଛି, ଖୋର୍ଦ୍ଧା ଉପରେ କ୍ଲିକ୍ କରୁଛି। ପୋଲିସ୍ ଷ୍ଟେସନ୍ ଆପଣଙ୍କର ପୋଲିସ୍ ଷ୍ଟେସନ୍ ଯାହା ଥିବ। ମୋବାଇଲ୍ ନମ୍ବର ଯେଉଁଥିରେ କି ହ୍ୱାଟ୍ସଆପ୍ ନମ୍ବର ଥିବ, ସେ ନମ୍ବରଟା ଦେଇଦେବେ। ଟେଲିଫୋନ୍ ନମ୍ବର ଦରକାର ନାହିଁ। Email ID mandatory, email ID ଦେବାକୁ ପଡ଼େ ଯେମିତି ହେଲେ। ଲେଖା ହେଇଛି "Is permanent address available?" ଏଟାକୁ ଆପଣ ନୋ ଦେବେ। ପରମାନେଣ୍ଟ ଆଡ୍ରେସ୍ ଯେଉଁଟା ଆମ ପ୍ରେଜେଣ୍ଟ ସେଇଟା, ତେଣୁ ଏଟାକୁ ନୋ ଦେବେ। ଯଦି ଆପଣ ଅଲଗା ଆଡ୍ରେସ୍ କିଛି ଅଛି, ତାର ୟେସ୍ ଦେଇକି ଅଲଗା ଆଡ୍ରେସ୍ ଫିଲ୍ଅପ୍ କରିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଗୋଟେ ପପଅପ୍ ପଳେଇ ଆସିବ, ଯେଉଁଟାକି ଆପଣଙ୍କୁ ଯଦି ଚାହିଁବେ ପଢ଼ିପାରିବେ, ନହେଲେ ଆପଣ ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଏମର୍ଜେନ୍ସି କଣ୍ଟାକ୍ଟ ଆସିବ, ଯେଉଁଥିରେ ଆପଣ କ'ଣ କରିବେ ନା, ନେମ୍ ଆଣ୍ଡ ଆଡ୍ରେସ୍ରେ ଆପଣଙ୍କର ସ୍ପାଉସ୍ ନେମ୍, ୱାଇଫ୍, ଯଦି ସ୍ତ୍ରୀ ଲୋକ ଅଛନ୍ତି ପୁରୁଷ ନାମ ଦେଇଦେବେ, ଫାଦର ନେମ୍ ଦେଇପାରିବେ। ମୋବାଇଲ୍ ନମ୍ବର ମଧ୍ୟ ତାଙ୍କର ଏକ୍ସଟ୍ରା ଦେଇପାରିବେ। ଯଦି କୌଣସି ମାନଙ୍କର କଣ୍ଟାକ୍ଟ ହେଇପାରିଲେନି, କିଛି ପ୍ରୋବ୍ଲେମ୍ ହେଲା, ତ ଏଇ ନମ୍ବରରେ ଆପଣଙ୍କୁ କଲ୍ ଆସିବ ବା ମେସେଜ୍ ଆସିବ। ବାକି ଇମେଲ୍ ଆଇଡ଼ି ଅପସନାଲ୍ ଅଛି, ଆପଣଙ୍କ ଫାଦରଙ୍କର କି ସ୍ପାଉସ୍ଙ୍କର ଯାହା ବି ଯେଉଁ ଲୋକ ଦେଉଛନ୍ତି ଫୋନ୍ ନମ୍ବର ନାଁ। ତ ଏଇଟା ଏମର୍ଜେନ୍ସି କଣ୍ଟାକ୍ଟ, ଏକ୍ସଟ୍ରା ଲୋକଙ୍କର ଫ୍ୟାମିଲି କାହାର ନମ୍ବର ଦିଆଯାଏ। ଦେଇକିରି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ମାଗିଛି ଆଉ କିଛି ଆଇଡେଣ୍ଟି ସାର୍ଟିଫିକେଟ୍ ଅଛି, ଏଇଟା ନୋ ଦେବେ। ଆଉ ଡିଟେଲ୍ସ ଅଫ୍ ଭିଏସ୍ କିଛି ଯଦି ମାଗିଛି, ନୋ ଦେବେ। ଓକେ, ବାକି ଆପଣଙ୍କ ପାସପୋର୍ଟ ଆଗରୁ ଆପ୍ଲାଏ କରିଛନ୍ତି, ଏଇଟା ନୋ ଦେବେ। ବାକି ଆପଣ ଏତକ ଦେଖନ୍ତୁ, ସ୍ପିଡ଼ କରି କାଟି ଦେଉଛି, ଆଉ ସବୁ ସ୍କ୍ରିନ୍ ଦେଖିଦେବେ, ସବୁ ଟାଇମ୍ ୱେଷ୍ଟ ଆପଣଙ୍କର ହେବ। ସବୁ ନୋ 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 ଦେଇଦେବେ। ଏଠି ଆପଣ ଟିକ୍ ଉପରେ କ୍ଲିକ୍ କରିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। ବାକି ଏଟା ଆପଣ କିଛି ପଢ଼ିବା ଦରକାର ନାହିଁ, ଅଟୋମେଟିକ୍ ବାଇ ଡିଫଲ୍ଟ ଫିଲ୍ ଥିବ। ତାପରେ ଏଗ୍ରି ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ଡାଟା ଉପରେ ପ୍ରିଭ୍ୟୁ ଉପରେ ଦେଖିପାରିବେ, ନହେଲେ ସେଭ୍ ଡାଟା ଉପରେ କ୍ଲିକ୍ କରିବେ, ସେଭ୍ ହେଇଯିବ। ତାପରେ ପ୍ରମ୍ପ୍ଟ ଆସିବ, ଯେଉଁଟାକି ଆପଣ ଓକେ କରିନେବେ। ତ ଏସବୁ ମୁଁ ସ୍ପିଡ଼ ହେଇଯିବ କରିଦେଲି, କାରଣ ଏଇସବୁ ଜିନିଷ ଦେଖାଗଲେ ୟୁଟ୍ୟୁବ୍ କାଟି ଦେଉଛି ଭିଡ଼ିଓକୁ। ୟୁଟ୍ୟୁବ୍ ଆପଣ ଫେସବୁକ୍ ଚ୍ୟାନେଲ୍ ପେଜ୍ ଫଲୋ କରିପାରିବେ। ଏଭଳି କିଛି ଡାଟା ପଳେଇ ଆସିବ, ଯେଉଁଥିରେ ଆପଣଙ୍କର ଡିଟେଲ୍ସ ସବୁ ଥିବ। ଆପଣ ଚେକ୍ କରିବେ, ଯଦି କିଛି ଭୁଲ ଅଛି ଆପଣ ପୁଣି ଯାଇକି ତଳକୁ ଯାଇ କରେକ୍ସନ୍ କରିପାରିବେ। ଏଠି ଚାହିଁଲେ ପ୍ରିଭ୍ୟୁଟା ପ୍ରିଣ୍ଟ କରିପାରିବେ, ନହେଲେ ଆପଣ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ପେ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ପେ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରୁଛି। କଲା ପରେ ଆପଣ ଡାଟା ସବୁ ସେଭ୍ ହେଇକି ଆପଣଙ୍କ ସିଏସ୍ସିର ୱାଲେଟ୍ ଖୋଲିଯିବ, ଆପଣଙ୍କ ଆଇଡ଼ି ଆସିଯିବ। ପାସୱାର୍ଡ଼ ଆପଣ ସିଏସ୍ସିର ଯାହା ଥିବ ଆଇଡ଼ିର ସେ ପାସୱାର୍ଡ଼ ଦେବେ। ତାପରେ ଦେଇକି ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କରି ଦେଖନ୍ତୁ, ଆପଣ କଟୁଛି କେତେ? 41 ଟଙ୍କା 46 ପଇସା। ତ ଏଠି ଆପଣ କଷ୍ଟମରରୁ 100 ଟଙ୍କା ରଖିବେ, ବାକି ତ ଆପଣଙ୍କର କମିଶନ୍। ଆଉ ୱାଲେଟ୍ ପିନ୍ ଆପଣଙ୍କର ଯାହା ବି ୱାଲେଟ୍ ପିନ୍ ଅଛି, ୱାଲେଟ୍ ପିନ୍ ଦେଇପାରିବେ। ଯଦି ଚାହିଁବେ ୱାଲେଟ୍ରେ ପଇସା ନାହିଁ, ତ ଡାଇରେକ୍ଟ ସାଇଟ୍ ଦେଖନ୍ତୁ, ଏଠି ଡାଇରେକ୍ଟ ବି ଆଡ଼୍ କରିପାରିବେ। ତେଣୁ ପେମେଣ୍ଟ ସକ୍ସେସ୍ ହେଇଗଲା। ତ ଏଇ ଆଇଡ଼ି ପାସୱାର୍ଡ଼ ଲୋକଙ୍କର କ୍ରିଏଟ୍ ନ କରିବା ପାଇଁ ସେ କଲେ ଆମେ କୌଣସି ଲୋକର ଆଇଡ଼ି ପାସୱାର୍ଡ଼ ଏକ୍ସଟ୍ରା କ୍ରିଏଟ୍ କରି ଟାଇମ୍ ୱେଷ୍ଟ କରିବାକୁ ପଡ଼ୁନି, ସେ ଯୋଗୁଁ ଆମେ ଲୋକଠୁ ପଇସା ନେଉଛେ। ତ ଏଇଭଳି କିଛି ପ୍ରମ୍ପ୍ଟ ପଳେଇ ଆସିବ। ତାପରେ ଆପଣ ଫିଡ୍ ପ୍ଲେସ୍ ଅଛି ଲେଫ୍ଟ ସାଇଡ଼୍ରେ, ତା ଉପରେ କ୍ଲିକ୍ କରିବେ। କିମ୍ବା ଆପଣ ମାଇ ଆପ୍ଲିକେସନ୍ ଗଲେ ମଧ୍ୟ ଆପଣଙ୍କର ଯେଉଁ ସକ୍ସେସ୍ ହେଇଯାଏ ଲୋକର ହେଇଯାଇଛି, ଉପରେ ଯେଉଁଟା ଲେଖୁଛି ନାଁଟା ଦେଖୁଛି, ତ ଆପଣ କ'ଣ ସେଠି ଯେଉଁଟାକି ଆମେ ସକ୍ସେସ୍ କରିନାହିଁ, ତା ଉପରେ ଭ୍ୟୁ ଉପରେ ଆପଣ କ୍ଲିକ୍ କଲେ ଦେଖନ୍ତୁ, pay and schedule appointment option ଗୋଟେ ଆସିଛି। ମାନେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆପଣ 1500 ଟଙ୍କା। ଆପଣ ଯଦି ତତ୍କାଳ କରୁଛନ୍ତି, ତେବେ ଆପଣଙ୍କୁ 35 ଟଙ୍କା ଚାର୍ଜ କରିବାକୁ ପଡ଼ିବ, ଯେଉଁଟା ଆପଣ ଲୋକଙ୍କୁ କହିଥିଲେ ପୂର୍ବରୁ। ପୁଣି ତତ୍କାଳ କଲେ ଆପଣଙ୍କୁ 36 ଟଙ୍କା, ଆପଣ 3600 ଟଙ୍କା ରଖିବେ। ବାକି ଆପଣ ନର୍ମାଲ୍ କଲେ ଆପଣ 1600 ଟଙ୍କା ରଖିପାରିବେ। ଏଟାର ରୁଲ୍। ତା ବାଦ ଆପଣ ଏକ୍ସଟ୍ରା ଯାହା ପଇସା ରଖିବେ। ତ ମୁଁ ପେ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରୁଛି। ତାପରେ ଆପଣ ଅପସନ୍ ଦେଖନ୍ତୁ, ଆମ ଭୁବନେଶ୍ୱର ଆରପିଓ ଭୁବନେଶ୍ୱର ଉପରେ ମୁଁ କ୍ଲିକ୍ କରୁଛି, କାରଣ ଆମ ଭୁବନେଶ୍ୱର ଆରପିଓ ହିଁ ବର୍ତ୍ତମାନ ଅଛି। ଭୁବନେଶ୍ୱର ଯୋଡ଼େ ଥିଲା ଆଗରୁ, ଏଇଟା ବନ୍ଦ ହେଇଯାଇଛି। ଯେଉଁ ପିଏସ୍କେ ଭୁବନେଶ୍ୱର ଆଉ ଗୋଟେ ଆରପିଓ ଭୁବନେଶ୍ୱର। ତ ଏଇଟା ଆପଣ ଯୋଉଟା କ୍ଲିକ୍ କଲେ ଅଟୋମେଟିକ୍ ଜାଣିପାରିବେ। ଯେଉଁଥିରେ ସ୍ଲଟ୍ ଖାଲି ନଥିବ, ଆପଣ ଅଟୋମେଟିକ୍ ଜାଣିଦେବେ। ଦେଖନ୍ତୁ, ମୁଁ ଆରପିଓ ଭୁବନେଶ୍ୱର କ୍ଲିକ୍ କଲି। ଏଇଟା ବୋଧେ ସ୍ଲଟ୍ ଖାଲି ନାହିଁ ନା କ'ଣ, ଓଲଟା କହିଦେଲି। ଦେଖନ୍ତୁ, ଏଇଟା ସ୍ଲଟ୍ ଖାଲି ନାହିଁ। ତ ଆମର କେଉଁଠି ସ୍ଲଟ୍ ଖାଲି ରହୁଛି ନା, ପିଏସ୍କେ ଭୁବନେଶ୍ୱରରେ ରହୁଛି। ଆରପିଓଟା ବନ୍ଦ ହେଇଛି। ତାପରେ ପିଏସ୍କେ କ୍ଲିକ୍ କରିକି ଓକେ ଉପରେ କ୍ଲିକ୍ କଲି। କଲା ପରେ ଆପଣଙ୍କର ମୋତେ ସାଇଡ଼୍ ବୁଲିବ ଏବଂ ସାଇଡ଼୍ରେ ପଳେଇ ଆସିବ କେଉଁ ଦିନ ଆଭେଲେବୁଲ୍ ଅଛି, ଡେଟ୍, ସ୍ଲଟ୍ ଏବଂ ପାସପୋର୍ଟ ଆଡ୍ରେସ୍ ସର୍ଭିସଟା ଯେଉଁ କେଉଁ ଜାଗାରେ ପାସପୋର୍ଟ ଯେଉଁ ଆଡ୍ରେସ୍ ପ୍ରାୟ ଲୋକ ପଚାରନ୍ତି। ତ ଏଇଟାକୁ କପି କରି ଗୁଗଲ୍ ମ୍ୟାପ୍ରେ କପି କରି ଆପଣ ଯାଇପାରିବେ ଆପଣଙ୍କ ସେଣ୍ଟରକୁ। ତାପରେ ମେକ୍ ପେମେଣ୍ଟ ଉପରେ ତଳେ ଅପସନ୍ ଯେଉଁ ଅଛି, ତା ଉପରେ କ୍ଲିକ୍ କରିବେ। ତା ପୂର୍ବରୁ ଦେଖନ୍ତୁ, ଡେଟ୍ ଅଛି 26/7 ମୁଁ ପକେଇଛି। ତ ଆପଣ ଚାହିଁବେ ଏଇଟା ଡେଟ୍ ଚେଞ୍ଜ କରିପାରିବେ, ମୁଁ କେଉଁ ଡେଟ୍ ଦରକାର। ତ ଯେହେତୁ ମୁଁ ସେଇ ଡେଟ୍ରେ ମୁଁ କରିବାକୁ ଚାହୁଁଛି, ସେଇଟା ଉପରେ କ୍ଲିକ୍ କଲି। ଓକେ ଉପରେ କ୍ଲିକ୍ କଲି। ଦେଖନ୍ତୁ, ପେମେଣ୍ଟ ଦେଖାଇ ଦେଉଛି, 1500 ଟଙ୍କା ଆପଣଙ୍କ ଏଠି ଚାର୍ଜ କଟିବ। ତ ବର୍ତ୍ତମାନ ତଳକୁ ସ୍କ୍ରୋଲ୍ କରି ନେଇଯାଉଛି। ତଳ ଅପସନ୍ ଗୋଟେ ଅଛି pay now। Pay now ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଇଣ୍ଡିଆନ୍ ପେମେଣ୍ଟ ଯେଉଁ ସର୍ଭିସ୍ ପେମେଣ୍ଟ ସିଷ୍ଟମ୍ ଅଛି ଆଇଏମ୍ପିଏସ୍ର, ତାର ଓପନ୍ ହୋଇଯିବ। ତ ଏଠି SBI net banking use କରିପାରିବେ। ଷ୍ଟେଟ୍ ବ୍ୟାଙ୍କରେ ତ ଫ୍ରି ହେଉଛି। ଅଦର ବ୍ୟାଙ୍କ କାର୍ଡ଼ ନେଟ୍ ୟୁଜ୍ କରିପାରିବେ। ୟୁପିଆଇ ମଧ୍ୟ କରିପାରିବେ। ୟୁପିଆଇରେ ଫ୍ରି ଅଛି। ସବୁ ଚାର୍ଜ ବି ଲେଖା ହେଇଛି, କେଉଁଠି ଚାର୍ଜ କଟୁଛି। କ୍ରେଡ଼ିଟ୍ କାର୍ଡ଼ ଚାର୍ଜ ନେଉଛି, ଆଉ ପ୍ରାୟ ଜାଗାରେ ଚାର୍ଜ ନାହିଁ। ଅଦର ବ୍ୟାଙ୍କ ନେଟ୍ ବ୍ୟାଙ୍କିଂ କଲେ ବି ଚାର୍ଜ ରହୁଛି, କିନ୍ତୁ ଆମର ୟୁପିଆଇ ସବୁଠୁ ସୁବିଧା ଜିନିଷ। ତ ୟୁପିଆଇ ଉପରେ ମୁଁ କ୍ଲିକ୍ କରିନେଉଛି। ଏଭଳି ପପଅପ୍ ଆସିଲେ ଆପଣ ଏଠି କ୍ୟୁଆର୍ କୋଡ଼୍ ଉପରେ କ୍ଲିକ୍ କରିବେ। ପିଲେ ସିଲେକ୍ଟ କ୍ୟୁଆର୍ କୋଡ଼୍, ତାପରେ କନଫର୍ମ ଉପରେ କ୍ଲିକ୍ କରିବେ। ଗୋଟେ କ୍ୟୁଆର୍ କୋଡ଼୍ ଅପସନ୍ ଏଭଳି ଆସିବ।
ତ ଏଇ QR କୋଡ଼୍କୁ ଆପଣଙ୍କର ପେଟିଏମ୍ରେ ହେଉ, ଗୁଗୁଲ୍ ପେରେ ହେଉ, କୌଣସି ବି UPI application use କରୁଛନ୍ତି କିମ୍ବା ବ୍ୟାଙ୍କିଂ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାକୁ ସ୍କାନ୍ କରିକି ଆପଣ ଏଠି ପେମେଣ୍ଟ କରିନେବେ ଏବଂ UPI pin ଆପଣଙ୍କର ଦେଇଦେବେ। ଟାଇମ୍ ଦେଉଛି 2 ମିନିଟ୍, 3 ମିନିଟ୍ ପାଖାପାଖି ଟାଇମ୍ ଦେଉଛି, 2.5 ମିନିଟ୍। ତ ପେମେଣ୍ଟ ଆପଣ କରିନେବେ। ଯଦି କୌଣସି କାରଣରୁ ପେମେଣ୍ଟ ଫେଲ୍ ହେଉଛି, ତ ଅପେକ୍ଷା କରି ପେମେଣ୍ଟ ଯେପର୍ଯ୍ୟନ୍ତ ଆକାଉଣ୍ଟକୁ ରିଟର୍ନ ନ ହେଇଛି, କାରଣ ରିଟର୍ନ ନହେଲେ ଅଟୋମେଟିକ୍ ସେଥିରେ ସକ୍ସେସ୍ ହେଇଯିବ। ପ୍ରାୟ ଜାଗାରେ ଏଇଠି ହିଁ ପ୍ରୋବ୍ଲେମ୍ ହୁଏ ପିଲାଙ୍କର। ପ୍ରାୟ କମେଣ୍ଟ କରନ୍ତି, ଭାଇ, ଆମର ପେମେଣ୍ଟ କଟିଯାଇଛି, ହେଲାନି ସକ୍ସେସ୍। ତ ଅପେକ୍ଷା କରନ୍ତୁ, ଯେପର୍ଯ୍ୟନ୍ତ ଆକାଉଣ୍ଟକୁ ପେମେଣ୍ଟ ଆପଣ ରିଟର୍ନ ନ ଆସେ, ସେପର୍ଯ୍ୟନ୍ତ ଆଉଥରେ ପେମେଣ୍ଟ କରନ୍ତୁ ନାହିଁ, ନହେଲେ ଆପଣ ପଇସା ସବୁ ଗାୟବ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ପେମେଣ୍ଟ ସକ୍ସେସ୍ ହେଇଗଲା। ମୁଁ ପେମେଣ୍ଟ କଲା ପରେ କେତେ ସମୟ ପରେ ସକ୍ସେସ୍ ଆସିଲା। ତାପରେ ଆପଣ କ୍ଲିକ୍ ଆଉଟ୍ ମାରିଲେ ଗୋଟେ ପ୍ରିଣ୍ଟ ଆଉଟ୍ ଆଉ ଗୋଟେ ବାହାରିବ, ଯେଉଁଟାକି ଆପଣ ଲୋକଙ୍କୁ ପ୍ରିଣ୍ଟ କରିକି ଦେବେ, ଯେଉଁଟା ଆପଣ ସ୍କିପ୍ କରିକି ଆଗକୁ ନେଇଯାଉଛି। ତାପରେ ଆପଣ କରିବେ ନା, ଦେଖନ୍ତୁ, ଆପଣଙ୍କ ମାଇ ଆପ୍ଲିକେସନ୍ କିମ୍ବା ହୋମ୍ ଉପରେ କ୍ଲିକ୍ କରିଦେବେ, ପଳେଇ ଆସିଲା। ଆପଣ ଆପ୍ଲିକେସନ୍ ସବୁ ଲିଷ୍ଟ ତଳେ ସେଠି ଭ୍ୟୁ ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ, ତା ଉପରେ କ୍ଲିକ୍ କରିବେ, ଯେଉଁଟା ଆପଣ କଷ୍ଟମର ପ୍ରିଣ୍ଟ ଦେବା। କାରଣ ଆପ୍ଲାଏ ସବୁ ବର୍ତ୍ତମାନ କାମ ତ ସରିଗଲା, କିନ୍ତୁ ପିଲା ଜାଣିପାରନ୍ତି କି ଆମେ କେଉଁ କେଉଁ ପ୍ରିଣ୍ଟ, କେଉଁ କେଉଁ ଫର୍ମାଟ୍ ବା କେଉଁ କେଉଁ PDF ଗୁଡ଼ାକ ଆମେ କଷ୍ଟମରକୁ ଦେବୁ। ତ ଏଇଟା ଯେଉଁ ଆପ୍ଲିକେସନ୍ ଫର୍ମ, ଆ ଉପରେ କ୍ଲିକ୍ କରିବେ। ତଳକୁ ନିକା ସ୍କ୍ରଲ୍ କରିବେ, ତଳ ଗୋଟେ ଅପସନ୍ ଅଛି ପ୍ରିଣ୍ଟ, ତା ଉପରେ କ୍ଲିକ୍ କଲେ ଆପଣଙ୍କର ପ୍ରିଣ୍ଟ ହେଇଯିବ। ତା ତଳେ ଗୋଟେ ଅପସନ୍ ଅଛି ପ୍ରିଣ୍ଟ ଆପ୍ଲିକେସନ୍ ରିସିପ୍ଟ। ତ ଏଇଟା ମଧ୍ୟ କଷ୍ଟମରକୁ ଆପ୍ଲିକେସନ୍ ରିସିପ୍ଟଟା ଦେବେ। ପ୍ରାୟତଃ ଆମର ପାସପୋର୍ଟ ଅଫିସରେ ମାଗୁନାହାନ୍ତି, କିନ୍ତୁ ଆପଣଙ୍କୁ ଯେଉଁ ଯେଉଁ ଡକ୍ୟୁମେଣ୍ଟ ଦେଇଦେବା ଦରକାର ଲୋକକୁ, ଆପଣ ସେଇଟା ଦେଇଦିଅନ୍ତୁ। ପୁଣି ସେ ଆଉଥରେ ଫେରିକି ନ ଆସିବେ, ତ ଏଇ ଡକ୍ୟୁମେଣ୍ଟ ଦେଲେନି ବୋଲି ମୁଁ ଆଉ ଗୋଟେ ଜାଗାରେ ହଇରାଣ ହେଲି, ବାହାର କରିପାରିଲିନି। ତ ଆପଣଙ୍କୁ ଯାହା ବି ଡକ୍ୟୁମେଣ୍ଟ ଦରକାର, ତାପରେ ପ୍ରିଣ୍ଟ କରିକି ଏ ପ୍ରିଣ୍ଟଟାକୁ ଦେଇଦେବେ।